Hi everyone, welcome back to Rashmi Tutorial. ତ କାଲି ମୁଁ ଆପଣମାନଙ୍କୁ କିଛି ହୋମୱାର୍କ ଦେଇଥିଲି, ଯେମିତିକି ଟ୍ରାନ୍ସଲେସନ୍ ଦେଇଥିଲି, ତା ସହିତ କିଛି ସେଣ୍ଟେନ୍ସ ଦେଇଥିଲି, ଫିଲ୍ ଇନ୍ the blanks, ତାକୁ କରିବା ପାଇଁ କହିଥିଲି। ଆଉ ବହୁତ ପିଲା ମୋତେ ହୋମୱାର୍କ କରିକି ସେଣ୍ଡ କରିଛନ୍ତି। ତ କ'ଣ କରିବି, ଆଜିର କ୍ଲାସ୍ ଫାଷ୍ଟ ଆମେ ଡିସ୍କସନ୍ କରିଦେବା ଡେଲି ଲାଇଫ୍ ଇଂଲିଶ ଯାହା ବି ଅଛି। ଦେନ୍ ଆମେ ସବୁ ହୋମୱାର୍କ ସମସ୍ତଙ୍କର ଦେଖିବା, ୱିଥ୍ ଟ୍ରାନ୍ସଲେସନ୍ ଡିସ୍କସନ୍ କରିବା। ତ ଫାଷ୍ଟ ମୁଁ ଡେଲି ଲାଇଫ୍ ଇଂଲିଶ ବିଷୟରେ କିଛି କହିବି, ଯେଉଁଟାକି ଆପଣମାନଙ୍କର ନିହାତି ଦରକାର। ତା ସହିତ କେମିତି କେଉଁ ଜାଗାରେ ଆପଣମାନେ ହ୍ୟାଣ୍ଡେଲ୍ କରିବେ ଇଂଲିଶ କହି, ସେଇଟାକୁ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। Let's start the class. First ଗୋଟେ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇ ଟାଇପ୍ର ଯେତେବେଳେ ବି ମୁଁ ସ୍ପୋକେନ୍ ଇଂଲିଶ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କ'ଣ କହିଛି କିଛି, ଆମେ ଫାଷ୍ଟ ଗୋଟେ ଦିନ କାହା ସହିତ ଦେଖା ହେଲେ କେମିତି ତା ସହିତ କଥା ହେବା। ଫାଷ୍ଟ ଅଫ୍ ଅଲ୍ ତାପରେ ଆପଣ ତାକୁ ହେଲୋ କହିବେ, then good morning, afternoon, evening, according to the time of the day. ଗୋଟେ ଡେର କେଉଁ ବି ଟାଇମ୍ରେ ଫାଷ୍ଟ ଆପଣ ମିଟ୍ କରୁଛନ୍ତି କୌଣସି ଆପଣଙ୍କ ଲେକ୍ଚରର୍ ହେଉ କିମ୍ବା ଫ୍ରେଣ୍ଡସ୍ ହେଉ କିମ୍ବା ନିଜ କୋଲିଗ୍ସ ହୁଅନ୍ତୁ, କୋଲିଗ୍ସ ମିନ୍ସ ୱାର୍କ ପାର୍ଟନର୍, ଯାହା ସହିତ ଆପଣମାନେ କାମ କରୁଛନ୍ତି, ଷ୍ଟାଫ୍ ଯେଉଁ କୁହନ୍ତି। ତ ତାକୁ ଆପଣ ଯଦି ଦେଖୁଛନ୍ତି, ତ ସେଇ ଜାଗାରେ ଆପଣ କ'ଣ କରିବେ? ଫାଷ୍ଟ ହ୍ୟାଲୋ କହିଦେଇକି good morning, "Hey, hello, good morning" ଏମିତି ବି କହିପାରିବେ। ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଇଭିନିଂ ଏମିତି। କଲ୍ ସପୋଜ୍ ଆପଣଙ୍କୁ ଆପଣଙ୍କ ଲେକ୍ଚରର୍ କଲ୍ କରିଛନ୍ତି, ଆପଣ ସାର୍ ନମସ୍କାର ବଦଳରେ ସାର୍ ଗୁଡ଼୍ ଇଭିନିଂ ବି କହିପାରିବେ। ହେଲା। ନେକ୍ସଟ ଆପଣ ସେଇଠୁ ପଚାରିବେ, "How are you?" ଏଇଟା ସବୁ ଜାଣିଛନ୍ତି, ବାସ୍ କେଉଁ ବେସିସ୍ରେ ପଚାରିବେ ସେଇଟାକୁ ମୁଁ କହୁଛି। ଦେନ୍ "How are you" ପଚାରିବେ, ଡେଫିନେଟଲି ସେ ସେଇଠୁ ଆନ୍ସର୍ ଦେବେ, "I am fine." ଦେନ୍ ସେ ସେଇଠୁ ପଚାରିବେ, ଆପଣଙ୍କୁ ସେଇଠୁ ପଚାରିବେ, ଆପଣମାନେ କେମିତି ଅଛନ୍ତି? ସେଇଠୁ ଆପଣମାନେ ଆନ୍ସର୍ ଦେଇପାରିବେ, "I am also fine." Next, "How are you doing?" ଯେମିତିକି ଆପଣ କେମିତି କ'ଣ ନିଜ କାମ କରୁଛନ୍ତି, ସେଇଟା ବି ପଚାରିପାରିବେ। "How do you do?" "How do you do" ମାନେ ଏବେ କ'ଣ କରୁଛ ବା କ'ଣ ଖବର ଯେଉଁ, ସେଇଟା ପଚାରିପାରିବେ। Next, "It's a pleasure to meet you." ମୁଁ ବହୁତ ଖୁସି ଆପଣଙ୍କୁ ଦେଖା କରିକି, ଏଇଟା କହିପାରିବେ। ଯେତେବେଳେ ଫାଷ୍ଟ ଟାଇମ୍ କିଛି ଦିନ ପରେ ଆପଣ ଗୋଟେ ଫ୍ରେଣ୍ଡସ୍କୁ ଦେଖୁଛନ୍ତି, ସେଇଠି ଆପଣମାନେ ତାକୁ କହିପାରିବେ, "It's a pleasure to meet you" ନହେଲେ "It's a glad to meet you." ହେଲା କି? ଯେଉଁଟାକି ମୁଁ ଆପଣଙ୍କୁ ଭେଟିକି ବହୁତ ଖୁସି ଅଛି। It's nice to meet you ଏମିତି ବି କହିପାରିବେ। ତୁମକୁ ଭେଟିବାକୁ ମୁଁ ଭଲ, ମାନେ ନିଜକୁ ନାଇସ୍ ଫିଲିଂ କରୁଛି। ଆଉ ଗୋଟେ "Nice to meet you", "I am pleased to meet you", "I am glad to see you." ଆପଣ ଯେଉଁଟା ଇଜି ଲାଗିବ, ଆପଣ ସେଇଟା ୟୁଜ୍ କରିବେ। ବାସ୍ ପ୍ରାକ୍ଟିସ୍ କରିବେ ନିଜ ଫୋନ୍ରେ, ମୁଁ ଯେମିତିକି କହିଥିଲି ଆଗରୁ, ରେକର୍ଡ଼ କରିକି। ଦେନ୍ ଯେଉଁଟା ଆପଣଙ୍କୁ ଇଜି ଲାଗିବ, ସେଇଟା ହିଁ ଆପଣମାନେ ୟୁଜ୍ କରିପାରିବେ। ନା କି ମୁଁ ଏଇଟା କହିଦେଲି, ଏଇଟା ୟୁଜ୍ କରିବେ, ସେମିତି କିଛି ନାହିଁ। ତ ଆପଣମାନଙ୍କୁ ଯେଉଁଟା ଇଜି ଲାଗୁଛି, ଆପଣମାନଙ୍କୁ କହିବା କେଉଁଟାକୁ, କେଉଁ ସେଣ୍ଟେନ୍ସଟା ଆପଣମାନଙ୍କୁ କହିଲେ ଆପଣଙ୍କୁ ଭଲ ଲାଗିବ, ରାଇଟ୍? ତ ସେଗୁଡ଼ାକ ଆପଣମାନେ ୟୁଜ୍ କରିବେ। ତାମାନେ ନୁହେଁ କି କହିଦେଲେ ରଶ୍ମି ମ୍ୟାମ୍, ଆମେ ସେଇଟାକୁ ୟୁଜ୍ କରିବୁ, ସେମିତି ଆଦୌ ବି ନୁହଁ। ଆପଣ ଯେଉଁ ସେଣ୍ଟେନ୍ସରେ କମ୍ଫର୍ଟେବୁଲ୍ ଆଉ ଯେଉଁଟା କହିକି ନିଜ ଫୋନ୍ରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିଲା ଆଉ ଲାଗିଲା କି ଆପଣମାନଙ୍କୁ ନା ମୁଁ ଏଇଟା ପରଫେକ୍ଟ ୱେରେ କହିପାରିବି, ତ ସେଇଟାକୁ ଆପଣମାନେ କହିବେ। ବାସ୍ ପ୍ରାକ୍ଟିସ୍ କରିବା ଦରକାର। ୱାନ୍ସ ପ୍ରାକ୍ଟିସ୍ କରିଦେଲେ ଲାଇଫ୍ ଲଙ୍ଗ୍ ଏଗୁଡ଼ାକ ମନେ ରହିଯିବ। ନେକ୍ସଟ ଆଉ ଗୋଟେ ୱେରେ ଯଦି କାହାକୁ ଆପଣ ଭେଟନ୍ତି, ହାଏ କହିପାରିବେ, "Hey, what's up" ଏମିତି ବି କହିପାରିବେ। ହ୍ୱାଟ୍ସଅପ୍ ମାନେ କ'ଣ ଚାଲିଛି, ହେଲା କି? ଆପଣ ଭାବିବେନି କି ହ୍ୱାଟ୍ସଅପ୍ ଯେଉଁ ଆପ୍ ଆପଣଙ୍କ ମୋବାଇଲରେ ସେଇଟା କହୁଛି। ନୁହଁ, ଆଦୌ ବି ନୁହଁ। ହ୍ୱାଟ୍ସଅପ୍, କ'ଣ ଚାଲିଛି, ଏଇଟା ପଚାରିପାରିବେ। How was it going on? ଏହା କିପରି ଚାଲିଛି? How are things? ଯେମିତିକି how are things, କେମିତି ତୁମର ଦିନ କେମିତି ଚାଲିଛି? ସରି, how are things, କେମିତି ଚାଲିଛି ଖାଲି। How's your day going? ତୁମ ଦିନ କେମିତି ଚାଲିଛି? How have you been? ତୁମେ କେମିତି ଅଛ? How's your day? ତୁମ ଦିନ କେମିତି ଅଛି, ମାନେ ଦିନଟା କେମିତି କଟିଛି? Good to see you. ତୁମକୁ ଦେଖି ଖୁସି ଲାଗିଲା। ତ ଏଇଟା ଏତେ ମେଜର୍ ପାର୍ଟ ନୁହଁ ଏଗୁଡ଼ାକ। ବାସ୍ ହାଏ, ହେଇ, ହ୍ୱାଟ୍ସଅପ୍ ଏଇଟା ଆପଣମାନେ ୟୁଜ୍ କରିପାରିବେ। ଯେମିତିକି ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ କରିପାରିବେ, "Hey, what's up" ଏମିତି ମେସେଜ୍ କରିପାରିବେ, ସୋ that ସେ ଜାଣିବ ଇଏ କିଛି ଇଂଲିଶ ଜାଣିଛି, ହେଲା କି? ନହେଲେ ଇନଷ୍ଟାଗ୍ରାମରେ ଆପଣ ବି ମେସେଜ୍ କରିପାରିବେ, "Hey, what's up" ଏମିତି ବି ପଚାରିପାରିବେ। ଏଗୁଡ଼ାକ ମେଜର୍ ନୁହଁ, ବଟ୍ ଏଇ ଦୁଇଟା ମେଜର୍। ମୁଁ ବାସ୍ ଶିଖେଇଦେଲି, ଆପଣମାନଙ୍କ ମନ ଏଟାକୁ ପ୍ରାକ୍ଟିସ୍ କରିକି ମନେ ରଖିବେ କି ନାହିଁ। ନେକ୍ସଟ ଆଉ ଗୋଟେ Hello, my name is Ramesh, let me introduce myself, ଏମିତି ବି କହିପାରିବେ। ଫାଷ୍ଟ ଗୋଟେ ଜାଗାକୁ ଆପଣ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ଏ ବିଷୟରେ ମୁଁ କହିଥିଲି, କିନ୍ତୁ ଆଜି କିଛି ଅଲଗା ଅଲଗା ଏଥିର କହିବି। ଯେମିତିକି "Hello, my name is Ramesh." ଆଉ ଥରେ ଆଉ ଗୋଟେ ସେଣ୍ଟେନ୍ସରେ କହିପାରିବେ, "Let me introduce myself, I am Ramesh." Then ସେଇଠି ଆପଣମାନେ କହିପାରିବେ, "Nice to meet you, I am Ramesh, may I introduce myself?" Suppose ଆପଣ ବହୁତ ଜଣଙ୍କ ଆଗରେ ନିଜର ଇଣ୍ଟ୍ରୋଡ୍ୟୁସ୍ ଦେଉଛନ୍ତି, କ୍ଲାସ୍ ଫାର୍ଷ୍ଟ ଟାଇମ୍ ପାଇଁକା ଗୋଟେ କ୍ଲାସ୍ ଜଏନ୍ କରୁଛନ୍ତି, ସେ ଇଞ୍ଜିନିୟରିଂ ହେଉ, BSc ହେଉ, BA ହେଉ, BCom ହେଉ କିମ୍ବା କୌଣସି କୋଚିଂରେ ଆପଣମାନେ ଜଏନ୍ କରୁଛନ୍ତି, ସେଇଠି ଆପଣମାନଙ୍କୁ ନିଜର ମ୍ୟାମ୍ କି ଟିଚର୍ କହିବେ କି ସାର୍ ଯଦି କହିବେ ନିଜର ଇଣ୍ଟ୍ରୋଡ୍ୟୁସ୍ ଦିଅ, ଆପଣ ଏଇଠି ଏତିକି ପ୍ରକାର ୟୁଜ୍ କରିପାରିବେ। ଯେମିତିକି "Hello, my name is" କହିପାରିବେ, "Let me introduce myself, I am Ramesh" ଏମିତି କହିପାରିବେ, "May I introduce myself, I am" ଏମିତି, "I do like to introduce myself" ଏମିତି ବି କହିପାରିବେ। ଯେଉଁଟା ଆପଣଙ୍କର ମନେ ରହିବ ସେଇ, ଏଗେନ୍ ମୁଁ ସେଇ ରୁଲ୍ କହିବି, ଆପଣମାନଙ୍କର ଯେଉଁଟା ମନେ ରହିବ ଆପଣମାନେ ସେଇଟା ୟୁଜ୍ କରିପାରିବେ। ମୋତେ ଯଦି ମୋ କଥା ଯଦି ମୁଁ କହିବି, ମୁଁ ତ ପ୍ରାୟ ଟାଇମ୍ ୟୁଜ୍ କରେ "Let me introduce myself." ଆପଣମାନେ ବି ଯଦି ଚାହିଁବେ ସେଇଟା ୟୁଜ୍ କରିପାରିବେ, ନହେଲେ ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ। "Pleased to meet you, I am", ଏଇଟା ତ ପୂର୍ବ ଏଥିରେ ପଢ଼ିଲେ, ଏଇଟା କିଛି ଦରକାର ନାହିଁ। ଦେନ୍ କାହାକୁ ଯଦି ହେଲ୍ପ କାହାଠୁ ପାଉଛନ୍ତି, ତାକୁ କେମିତି କୃତଜ୍ଞତା ଜଣାଇବେ, ତାକୁ କେମିତି ସେ ଯେଉଁ ହେଲ୍ପର ଆପ୍ରିସିଏସନ୍ଟା ଜଣାଇବେ, ସେଇଟା ଆଜିକା ଡେଟ୍ରେ ବହୁତ ଜଣ ଆପଣମାନଙ୍କୁ ହେଲ୍ପ କରୁଥିବେ, ତ ସେମାନଙ୍କୁ ଆପଣ କେମିତି ହେଲ୍ପର ସେ ଯେଉଁ thank Utah ଜଣାଇବେ, ଇଂଲିଶରେ ଜଣାଇବେ, ତ କେମିତି ଜଣାଇବେ? କାହିଁକିନା ଇଂଲିଶରେ ଯଦି ପଦେ କଥା ନ ହୋଇପାରୁଛନ୍ତି, ଆମକୁ ଆପଣମାନଙ୍କୁ କେହି ବି କହିବେ ନାହିଁ ଇଏ ଯେଉଁ ଗୋଟେ ଏଜୁକେଟେଡ଼୍ ବୋଲି। ସେଥିପାଇଁକା ଇଂଲିଶ ଡେଫିନାଇଟଲି ଇମ୍ପୋର୍ଟାଣ୍ଟ। ତ ଯଦି ମୁଁ କହିବି, ଆପଣମାନେ ସେଇଠି କ'ଣ ୟୁଜ୍ କରିବେ? I really appreciate your help. I really appreciate your help. ମୁଁ ତୁମର ସାହାଯ୍ୟକୁ ପ୍ରକୃତରେ ପ୍ରଶଂସା କରେ, ଏମିତି ବି ଗୋଟେ ସେଣ୍ଟେନ୍ସ କହିପାରିବେ। There are no words to show my appreciation. ମୋର କୃତଜ୍ଞତା ଦେଖାଇବାକୁ କୌଣସି ଶବ୍ଦ ନାହିଁ ମୋ ପାଖରେ, ଏମିତି ବି ୟୁଜ୍ କରିପାରିବେ। ତା ସହିତ "Thanks a million for your help." ଆପଣଙ୍କ ସାହାଯ୍ୟ ପାଇଁ 1 ଲକ୍ଷ ଧନ୍ୟବାଦ। ମିଲିୟନଟା 1 ଲକ୍ଷ ମିଷ୍ଟେକ୍ରେ କହିଦେଲି, 1 ମିଲିୟନ ହେଉଛି 10 ଲକ୍ଷ। ଆପଣ ମିଲିୟନଟା ବି ସେଇଠି ୟୁଜ୍ କରିପାରିବେ। ଟିକେ ହାଇ ଲେବୁଲର ମ୍ୟାଥ୍ ନା, ସରି, ହାଇ ଲେବୁଲର ଇଂଲିଶ ଲାଗିବ। "Thanks a million for your help." ଆହୁରି ବିଲିୟନ ବି ଲଗେଇ ପାରିବ, "Thanks a billion for your help." ଯେଉଁଟା ଆପଣମାନଙ୍କୁ ଇଜି ହେବ। ଆପଣମାନେ ଏଇ କ୍ଲାସ୍ ସରିଲା ପରେ ନିଜେ ମୋବାଇଲରେ ଭଏସ୍ ରେକର୍ଡ଼ କରିବେ। ଭଏସ୍ ରେକର୍ଡ଼ କରିସାରିଲା ପରେ ଆପଣଙ୍କୁ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ମିଳିଲା ସେଇଟା ଆଉ କ'ଣ କରିବେ, ଏଗୁଡ଼ାକ ଆଜି ମୋତେ ଗ୍ରୁପ୍ରେ ନିଜର ରେକର୍ଡ଼ କରିକି ସବୁ ସେଣ୍ଟେନ୍ସ ଗୁଡ଼ାକ, ସବୁ ସେଣ୍ଟେନ୍ସ କରିବେନି, ଯେଉଁଟା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା, ଫାଷ୍ଟ ଆପଣଙ୍କ ମୋବାଇଲରେ ଆପଣ ରେକର୍ଡ଼ କରିବେ। ଦେନ୍ ଆପଣଙ୍କୁ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ଲାଗିବ ସେଇଟା ଭଏସ୍ ରେକର୍ଡ଼ କରିକି ମୋତେ ସେଣ୍ଟେନ୍ସ ଯେଉଁ ସେଣ୍ଡ କରିବେ, ସୋ that ମୁଁ କହିବି କିଏ ବେଟର୍ କରିଛି। ଭଏସ୍ ରେକର୍ଡ଼ଟା ଆମେ କିଛି ଦିନ ହେବ ବନ୍ଦ କରିଦେଇଥିଲେ, କାହିଁକିନା କିଛି ପିଲା କମ୍ପ୍ଲେନ୍ କଲେ। ତ ଆଜି ବି ମୁଁ ଷ୍ଟାର୍ଟ କରିବି ବୋଲି ଭାବିଛି। ତାପରେ "I owe you a great deal." ମୁଁ ତୁମ ପାଖରେ ବହୁତ ବଡ଼ ଋଣୀ ହେଇଗଲି, ଏମିତି ବି କହିପାରିବ। "What you have done means a lot to me." ହେଲା କି? ତୁମେ ଯାହା କରିଛ ତା ମୋ ପାଇଁ ବହୁତ କିଛି। Means a lot to me, means ମାନେ ବହୁତ କିଛି ଯେଉଁ କୁହନ୍ତି, ମିନ୍ସ ମାନେ ଅର୍ଥ ଆକ୍ଚୁଆଲି ମିନ୍ ମାନେ ଏଠି means a lot to me, ତୁମେ ଯାହା ମୋ ପାଇଁ କରିଛ ଏଇଟା ମୋ ପାଇଁ ବହୁତ କିଛି, ଏମିତି କହିପାରିବ। "Thank you from the bottom of my heart for everything," ଏଇଟା ବି କହିପାରିବ। ଏଇଟା ସବୁଠୁ ବେଟର୍, ମୋ ଫେଭରାଇଟ୍ ସେଣ୍ଟେନ୍ସ ଯଦି କହିବି ଏଇଟା, "Thank you from the bottom of my heart for everything." "That's so kind of you," ଏଟା ବି ୟୁଜ୍ କରିପାରିବେ। "How can I ever possible thank you?" ମୁଁ କିପରି ଆପଣଙ୍କୁ thank you କହିବି, ଏମିତି ବି କହିପାରିବ। ତ ଆପଣଙ୍କର ଆ ଭିତରୁ ଯେଉଁଟା ଫେଭରାଇଟ୍ ସେଣ୍ଟେନ୍ସ, ଯେଉଁଟା ବି ଆପଣଙ୍କ ମନ ଯେଉଁଟା ଆପଣ ୟୁଜ୍ କରିପାରିବେ, ତାକୁ ଫାଷ୍ଟ ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ ନିଜ ଫୋନ୍ରେ। ଦେନ୍ ଆପଣମାନେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବେ, ସୋ that ମୁଁ ସେଇଠି କହିବି ଆପଣଙ୍କୁ କାହାର ବେଟର୍ ହେଇଛି। ହେଲା କି? ତ ଇଏ ଥିଲା ଡେଲି ଲାଇଫ୍ କିଛି ଇଂଲିଶ ସେଣ୍ଟେନ୍ସ। ତ କାଲି ଯେଉଁ ହୋମୱାର୍କ ଦେଇଥିଲି, ସେଇ ହୋମୱାର୍କ ଗୁଡ଼ାକ ବହୁତ ପିଲା ମୋତେ ସେଣ୍ଡ କରିଛନ୍ତି। ଏଇଠି ଆପଣମାନଙ୍କୁ ଶୋ କରୁଛି। ଏଇ ତ ଏଇଠି ଦେଖନ୍ତୁ, ଦିବ୍ୟା, ଦିବ୍ୟାଙ୍କ ଅକ୍ଷର ମୋତେ ବହୁତ ବଢ଼ିଆ ଲାଗେ। ଭେରି ଗୁଡ଼୍ ଦିବ୍ୟା। ଏମିତି ବହୁତ ପିଲା କରିକି ଦେଇଛନ୍ତି। ଆପଣମାନେ ବି ଚାହିଁଲେ ହୋମୱାର୍କ କରିକି ସେଣ୍ଡ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ତ ସମସ୍ତେ ଦେଇଛନ୍ତି, ଭେରି ଗୁଡ଼୍।
ସରିତା, ଏସ୍ କେ ବାବଲିନ୍, ଏମିତି ବହୁତ ପିଲା ଦେଇଛନ୍ତି। ଟ୍ରାନ୍ସଲେସନ୍ ୱିଥ୍ ଗ୍ରାମାର ସମସ୍ତଙ୍କର ହୁଏତ ଦେଖେଇ ପାରିଥାନ୍ତି, କିନ୍ତୁ ଯେହେତୁ ସମସ୍ତଙ୍କର ଦେଖେଇବା ପସିବୁଲ୍ ନୁହଁ, ମୁଁ କିଛି ପିଲାଙ୍କର ଦେଖେଇଲି ଆଉ କିଛି ପିଲାଙ୍କର ଦେଖେଇଲି ନାହିଁ। କିନ୍ତୁ ଆପଣମାନେ କରିକି ଦିଅନ୍ତୁ, ମୁଁ ସବୁଗୁଡ଼ାକ ଦେଖୁଛି, କିନ୍ତୁ ବାସ୍ ଏଇଠି ଯେଉଁ ପ୍ଲେ କରୁଛି, ଅଳ୍ପ ପ୍ଲେ କରୁଛି, କାହିଁକିନା କ୍ଲାସ୍ର ଟାଇମ୍ ଗୁଡ଼ାକ ଆପଣମାନଙ୍କର ୱେଷ୍ଟ ହେବ, ସେଥିପାଇଁକା। ତ ଆଜିର ଯେଉଁ କାଲି ଯେଉଁ ଦେଇଥିଲି ଯେଉଁ ଟ୍ରାନ୍ସଲେସନ୍, ତ ସେଇ ଟ୍ରାନ୍ସଲେସନ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଦେନ୍ ଆପଣମାନେ ନିଜର ଚେକ୍ କରିପାରିବେ କେଉଁଠି ଭୁଲ କରିଛନ୍ତି ଆଉ କେଉଁଠି ଠିକ୍ କରିଛନ୍ତି। ହଁ, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ମାନେ ଇମ୍ପ୍ରୁଭମେଣ୍ଟ ନିଜ ଭିତରେ ସେମାନେ ଦେଖିପାରିବେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ଯଦି ନିଜେ ଚେକ୍ କରିକି ଦେଖିପାରିବେ ତ ବହୁତ ବଢ଼ିଆ କଥା। ଆଉ ଯଦି ନ କରୁଛନ୍ତି ଯେଉଁମାନେ, ସେମାନେ କେବେ ବି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି କି କ'ଣ ହେଉଛି ସେଇଟା କିଛି ଜାଣିପାରିବେନି। ଆଉ ଯେଉଁମାନେ ହୋମୱାର୍କ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନେ କେବଳ ଜାଣିପାରିବେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। ତ ହୋମୱାର୍କ ଯେଉଁ ଟ୍ରାନ୍ସଲେସନ୍ କାଲିର ଥିଲା, ଫାଷ୍ଟ ମୁଁ ଦେଇଥିଲି ବୋଧେ, ଏକ୍ଜାକ୍ଟଲି ଜଣଙ୍କ କପି ଦେଖିଲେ ଜଣାପଡ଼ିଯିବ। ହଁ, ମୋର ବହି ନାହିଁ। ତ ମୋର ବହି ନାହିଁ ହେଉଛି "I have no books with me." ହେଲା, "I have no books with me." First ହେଉଛି "I have no books with me." Next ହେଉଛି ବୁଢ଼ାଟି ପାଖରେ ଟଙ୍କା ନାହିଁ। ନା, ଆକ୍ଚୁଆଲି ମିଷ୍ଟେକ୍ରେ ଦେଖାଯାଉନି ଟିକେ। ହଁ, ଆମ୍ଭମାନଙ୍କର ବହି ନାହିଁ। ଫାଷ୍ଟ ହେଉଛି ମୋର ବହି ନାହିଁ, "I have no books." ଆମ୍ଭମାନଙ୍କର ବହି ନାହିଁ, ସେଇଟା ହେବ "We have no books." Very good Divya, ବଢ଼ିଆ କରିଛ। ତାପରେ ତମର କଲମ ନାହିଁ, "You have no pen." Next ହେଉଛି ତାହାର କୁକୁର ନାହିଁ। ତାହାର କୁକୁର ନାହିଁ, "She has no dog." "He has no dog" ବି ଏଇଠି ଆପଣମାନେ ଲେଖିପାରିବେ, "He has no dog." ହେଲା କି? ତାପରେ ନେକ୍ସଟ ହେଉଛି କୁକୁରର ଶିଙ୍ଘ ନାହିଁ। କୁକୁରର ଶିଙ୍ଘ ନାହିଁ, "The dog has no horns." "The dog has no horns." The ଲଗେଇଦେବ ଖାଲି। ନେକ୍ସଟ ହେଉଛି ମଣିଷର ଲାଙ୍ଗୁଡ଼ ନାହିଁ, "A man has no tail." "A man has no tail." Then ଏହାର ରଙ୍ଗ ନାହିଁ, "It has no colours." "It has no colour." Very good Divya, ବଢ଼ିଆ କରିଛ। ତାର ଟୋପି ନାହିଁ, "He has no cap." "He has no cap" ବା "She has no cap", ଯାହା ବି ଆପଣମାନେ କରିପାରିବେ, ନୋ ପ୍ରୋବ୍ଲେମ୍। ନେକ୍ସଟ ହେଉଛି ସୀତାର ଟଙ୍କା ନାହିଁ, "Sita has no money." ହେଲା କି? ତ କରେକ୍ସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣମାନଙ୍କର କେତେ ମିଷ୍ଟେକ୍ ହେଇଛି। ତ ଏବେ ଟାଇମ୍ ହେଉଛି କାଲିର ହୋମୱାର୍କ ଲେଖିବା ପାଇଁକା। ତ ଆଜି କିଛି କ୍ୟାନ୍କୁ ନେଇକି, କ୍ୟାନ୍ର ୟୁଜ୍କୁ ନେଇକି କିଛି ଟ୍ରାନ୍ସଲେସନ୍ ଦେବି, ସୋ that ଆପଣମାନେ ଜାଣିପାରିବେ କ୍ୟାନ୍ର ଆପଣମାନଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଛି ବା କ୍ୟାନ୍ କେତେଟାକୁ, କ୍ୟାନ୍ର ଯେଉଁ ୟୁଜ୍କୁ ଆପଣ କେତେ ଭଲ ଭାବରେ ଜାଣିଛନ୍ତି। ତ ଫାଷ୍ଟ ଲେଖିଦିଅନ୍ତୁ, ମୁଁ ଗୀତ ବୋଲିପାରେ। ନମ୍ବର 1, ମୁଁ ଗୀତ ବୋଲିପାରେ। ମୁଁ ଗୀତ ବୋଲିପାରେ କି? ନମ୍ବର 3, ମୁଁ ଗୀତ ବୋଲିପାରେ ନାହିଁ। ମୁଁ ଗୀତ ବୋଲିପାରେ ନାହିଁ। ତାପରେ ଆମ୍ଭେମାନେ ଯୁଦ୍ଧ କରିପାରୁ ବା ଆମ୍ଭେମାନେ ଯୁଦ୍ଧ କରିପାରିବୁ, କରିପାରିବୁ। ନେକ୍ସଟ, ଆମ୍ଭେମାନେ ଯୁଦ୍ଧ କରିପାରୁ କି? କ୍ୱେଶ୍ଚନ୍ ମାର୍କ ଚିହ୍ନ ପଳେଇ ଆସିଲା। ଆମ୍ଭେମାନେ ଯୁଦ୍ଧ କରିପାରୁ କି? ନେକ୍ସଟ, ତୁମେ ତୁମ୍ଭ ତୁମ୍ଭେମାନେ ଜିତିପାର କି? ତୁମ୍ଭେମାନେ ଜିତିପାର କି? ସୀତା ନାଚିପାରେ। ପିଲାମାନେ ପହଁରି ପାରନ୍ତି। ପିଲାମାନେ ପହଁରି ପାରନ୍ତି। ଆପଣମାନଙ୍କର ଏତିକି ହେଉଛି HW। କେଉଁଟା ଆମର ଟ୍ରାନ୍ସଲେସନ୍ ପାଇଁକା ଏତିକ HW ହେଲା କି? ତ ନେକ୍ସଟ ଆମେ ଯିବା, କାଲି ଯେଉଁ କ୍ୱେଶ୍ଚନ୍ ଦେଇଥିଲି ସେଗୁଡ଼ାକ ଡିସ୍କସନ୍ କରିବା। କିଏ କେତେ ପ୍ରାକ୍ଟିସ୍ କରିଛନ୍ତି ଜଣାପଡ଼ିଯିବ।
ତ ଏବେ ଯିବା ଆମେ ଯେଉଁ କାଲି ହୋମୱାର୍କ ଦେଇଥିଲେ ଯେଉଁ ଇଂଲିଶ ଗ୍ରାମାରର, "Do you like chocolate milk?" Next ହେଉଛି, "He does not want to go to the movies." Next, "He wants breakfast now." Four ହେଉଛି, "It is a beautiful day today." ତାପରେ, "Sorry, Lisa is not here at the moment." Then, "They are not here, they are on holidays right now." ହେଲା କି? ଯେଉଁମାନେ ପରଫେକ୍ଟ କରିଛ, ଯେଉଁମାନେ ଏଗୁଡ଼ା ସବୁ ଠିକ୍ କରିଦେଇଛ, 20ରୁ 20 ରଖିଛ, ଆଉଟ୍ ଅଫ୍ 20ରୁ 20, ସେମାନେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ମ୍ୟାମ୍, ଆମେ 20ରୁ 20 କରିଛୁ, ଯେଉଁମାନେ ହୋମୱାର୍କ ସେଣ୍ଡ କରିଛ। ଆଉ ଯେଉଁମାନେ ନ କରିଛ ତ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ବି ହୋମୱାର୍କ କରିଛ ଆଉ 20ଟାରୁ 20ଟା ଆପଣଙ୍କର ପୁରା ପରଫେକ୍ଟ ଅଛି, ଠିକ୍ ଅଛି, ତ ଡେଫିନେଟଲି ମୋତେ କମେଣ୍ଟ କରିବ, ସୋ that ମୁଁ ଜାଣିପାରିବି ଆପଣମାନଙ୍କର କେତେ ଇମ୍ପ୍ରୁଭ୍ ହେଇଛି ଆଉ ନିଜକୁ ବି ଖୁସି ଲାଗିବ। ହେଲା କି? ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବ କି ଯେତେବେଳେ ଏ ଭିଡ଼ିଓଟା ଦେଖିସାରିବେ, ଆପଣ ନିଜେ ନିଜର ଚେକ୍ କରିବେ, ଦେନ୍ ମୋତେ କମେଣ୍ଟ କରିବେ। ଦେଖିବା କେତେ ଜଣଙ୍କର 20ରୁ 20 ରହିଛି। ହେଲା କି? ଆଉ ଯଦି ବି 20 ନ ରହିଛି, କିଛି ଅସୁବିଧା ନାହିଁ, କମ୍ ରହିଛି, ସେଇଟା ବି କମେଣ୍ଟ କରିବେ, ସୋ that ମୁଁ ଜାଣିପାରିବି କେତେ ଜଣଙ୍କର ଇମ୍ପ୍ରୁଭ୍ ହେଇଛି ଆଉ କେତେ ଜଣଙ୍କର ଇମ୍ପ୍ରୁଭ୍ ହେଇନାହିଁ। ନେକ୍ସଟ ଡେ ଆମେ ତାଙ୍କର ଭଲସେ ଆଉ ଟିକେ ପ୍ରିପେୟାର ତାଙ୍କୁ କରାଇବା। ହେଲା କି? କିନ୍ତୁ ନିଜର ମାର୍କ ମୋତେ ଡେଫିନେଟଲି କମେଣ୍ଟ କରିବ। ହେଲା କି? ଭାବି ନେବ କି ଏଇଟା 20 ମାର୍କସର ଏକ୍ଜାମ୍, ତ 20 ମାର୍କସ୍, 20 ତ ନୁହଁ, କାଲି ଦେଇଥିଲି କେତେଟା, ମୁଁ ଟିକେ ଦେଖିଦେଉଛି। ହଁ, 15ଟା। 15ଟା ମାନେ 15, ଇଏ 10 ମାନେ 25ଟା। ତ 25ରୁ 25 ଆପଣ କାହାର ଅଛି ସେଇଟା କମେଣ୍ଟ କରିବେ, ଯାହାର କମ୍ ବି ଅଛି କମେଣ୍ଟ କରିବେ। ମାନେ ଆପଣମାନଙ୍କର 25ରୁ କେତେ ମାର୍କ ଅଛି ସେଇଟା ଡେଫିନେଟଲି ମୋତେ କମେଣ୍ଟ କରିବେ, ମୁଁ ଜାଣିପାରିବି, ମୋତେ ଖୁସି ବି ଟିକେ ଲାଗିବ। ତ ଏବେ ଆମେ ଯିବା 7 ପାଖକୁ। 7 କହିଛି, "Robert does not go to my school." ତାପରେ 8, "My parents live in a two bedroom apartment." 9, next 9 କହିଛି ଆପଣମାନଙ୍କର, "We are European." 10 ହେଉଛି ଆପଣଙ୍କର, "You seem so happy." ଜଣାପଡ଼ୁଛନ୍ତି ବହୁତ ଖୁସି। ହେଲା କି? ନେକ୍ସଟ ହେଉଛି, "What do you usually have for breakfast?" Then, "My brother is working very hard at the moment because some of his colleagues are off sick." ମାନେ ତାଙ୍କ କୋଲିଗ୍ସ ମାନେ ଆପଣମାନଙ୍କର ୱାର୍କ ପାର୍ଟନର, ଯିଏକି ଷ୍ଟାଫ୍, କୌଣସି କାମ କରୁଥିବାର ଷ୍ଟାଫ୍, ସ୍କୁଲ ହଉ, କଲେଜ ହଉ। ତ ସେ କ'ଣ କହିଛନ୍ତି, ତାଙ୍କ କୋଲିଗ୍ସ କିଛି ସିକ୍ ମାନେ ବେମାର ପଡ଼ିଛନ୍ତି, ସୋ that ତାଙ୍କ ବ୍ରଦର ବହୁତ ହାର୍ଡ଼ୱାର୍କ କରୁଛନ୍ତି। ନମ୍ବର 3, ଯେହେତୁ ଏକା କଲେଜରେ ଅଛନ୍ତି ନା, କାମରେ ଅଛନ୍ତି, ସେ ବେଶୀ ହାର୍ଡ଼ୱାର୍କ କରୁଛନ୍ତି। Number 3, "What does this word mean?" Option D. Number 4, "Oh, you are standing on my foot." ତାପରେ 5 ହେଉଛି, "What are you doing this weekend?" Number 6, "What do you normally do at the weekend?" Option A. ତାପରେ 7, "What dash does your sister do? She is an architect." ହେଲା କି? 8, "How's your brother? He is fine. He is studying hard at the moment because he is got his final exam next month." Is studying ହେବ ଆନ୍ସର୍। ନେକ୍ସଟ ହେଉଛି 9। ତ 9 ଆନ୍ସର୍ ହେବ, "I like your new coat." Like ହେବ ଏଇଟା। ଦେନ୍ 10, 10ଟା ହେଉଛି, "I am not enjoying," option B, "this film very much. Can we leave?" Then 11, "Where are my keys? Have you seen them?" No, you dash your keys. ତ ଆର ଆନ୍ସର୍ ହେବ, are always losing your keys. Why don't you keep them in a safe place? Then 12 number, "The coffee machine dash, so we will have to go to a bar. Have not they fixed it yet?" ତ ଆର ଆନ୍ସର୍ ହେଉଛି ଆପଣମାନଙ୍କର is not working. The coffee machine is not working, so we will have to go to a bar. Have not they fixed it? 13, Rachel's vegetarian, so we will have to ask the restaurant to provide a vegetarian menu. Option A, does she eat fish? I don't think so. ଏବେ 14, a dash a tie to work, ମାନେ ଏଇଟା ଆପଣଙ୍କର ବି ହେବ, do you always wear a tie to work? B, no, but we have got an inspection from head office today.
ହେଲା କି? ତାପରେ 15 number, dash a coffee. C ହେବ, do you want a coffee? ତ ମୁଁ ତ ସବୁ ଆନ୍ସର୍ ଆପଣମାନଙ୍କୁ କହିଦେଲି 25ଟା ଯାକ। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ 25ରୁ କେତେ ରଖିଲେ? ଯଦି 25ରୁ 1 ବି ରଖିଛନ୍ତି ନା, 1 ବି ଠିକ୍ କରିଛନ୍ତି ନା, ଡେଫିନାଇଟଲି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ମୋତେ ଖୁସି ଲାଗିବ ଆପଣମାନଙ୍କ ମାର୍କ ଦେଖିକି, କିଏ କେତେ ମାର୍କ ରଖିଲେ। ଦେଖାଯାଉ ଆଜି କେତେ ଜଣ କମେଣ୍ଟ ସେକ୍ସନରେ ନିଜର ମାର୍କ କମେଣ୍ଟ କରୁଛନ୍ତି ଆଉ କିଏ କେତେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ସେଇଟା ଆଜି ଆମେ ଜାଣିପାରିବା। ଇଏ ତ ଥିଲା ଆଜିର 25 କ୍ୱେଶ୍ଚନ୍ ଯେଉଁ କାଲି ଡିସ୍କସନ୍ ହେଇଥିଲା ତାର ଆନ୍ସର୍ ୱିଥ୍ ଆମେ ଟ୍ରାନ୍ସଲେସନ୍ ଆନ୍ସର୍ ଡିସ୍କସନ୍ କଲେ, ଟ୍ରାନ୍ସଲେସନ୍ ବି ଦେଲେ। ଆଜିର ଟାସ୍କ ହେଉଛି ଆପଣମାନଙ୍କ ପାଇଁକା, ଯେଉଁ ଡେଲି ଲାଇଫ୍ ଆମେ ସେଣ୍ଟେନ୍ସ ଆପଣମାନଙ୍କୁ ମୁଁ ପଢ଼େଇଲି, ସେଗୁଡ଼ାର ରେକର୍ଡ଼ କରିକି ଯେଉଁଟା ବେଟର୍ ହେଇଥିବ ସେଇଟା ମୋତେ ଟେଲିଗ୍ରାମ ଚ୍ୟାନେଲରେ ଭଏସ୍ ରେକର୍ଡ଼ କରିକି ସେଣ୍ଡ କରିବେ, ୱିଥ୍ ଆଉ ଯେଉଁ ଡେଲି ଟ୍ରାନ୍ସଲେସନ୍ ତାକୁ ବି କରିକି ସେଣ୍ଡ କରିବେ। ଆଉ ଆପଣମାନଙ୍କୁ ସ୍ପୋକେନ୍ ଇଂଲିଶ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଯେତେ ମାତ୍ରାରେ ସେୟାର କରିବେ, ମୋତେ ଟିକେ ଆଗକୁ ବଢ଼ିବା ପାଇଁ ଆଉ ଆପଣମାନଙ୍କ ପାଇଁକା ଏମିତି ରେଗୁଲାର କ୍ଲାସ୍ ଆଣିବା ପାଇଁକା ବହୁତ ଖୁସି ଲାଗିବ। ଆଉ ଆଶା କରୁଛି ଆଜି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତ ଏଇଠି ଆଜି ଆମେ କ୍ଲାସ୍ଟି ରଖିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you all.